ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅଳ୍ପ କେଇଟା ଦିନ ପରେ ଉଦୟ ହେବାକୁ ଯାଉଛନ୍ତି ବୁଧ। ଟଙ୍କା ଗାଦିରେ ଶୋଇବେ ଏସବୁ ରାଶି, ମିଳିବ ମାନ ସହିତ ସମ୍ମାନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଉଦୟ ଏବଂ ଅସ୍ତ ସମସ୍ତ 12ଟି ରାଶି ଉପରେ ପ୍ରଭାବ ପକାଇବ। ଏପରି ପରିସ୍ଥିତିରେ ଯେତେବେଳେ ଗ୍ରହ ଅସ୍ତ ହୁଏ, ଏହାର ଶକ୍ତି ହ୍ରାସ ପାଇଥାଏ। ଯେତେବେଳେ ଏହା ଉଦୟ ହୁଏ, ସେ ପୁଣି ଥରେ ନିଜ ଶକ୍ତିକୁ ଫେରିଯାଏ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଗ୍ରହମାନଙ୍କ ରାଜକୁମାର କୁହାଯାଏ। ବୁଧ ହେଉଛନ୍ତି ମନ, ତର୍କ ଏବଂ ଯୋଗାଯୋଗର କାରକ। ମିଥୁନ ରାଶିରେ ରହିବା ସମୟରେ ବୁଧ 8 ଜୁନ ରାତି 8ଟା 12ରେ ଉଦୟ। ବୁଧ ଗ୍ରହର ଉଦୟ ସହିତ କିଛି ରାଶିର ଲୋକଙ୍କ ପାଇଁ ଭଲ ଦିନ ଆସିବ। ପ୍ରକୃତରେ ମିଥୁନ ରାଶିର କର୍ତ୍ତା ହେଉଛନ୍ତି ସ୍ୱୟଂ ବୁଧ ଭଗବାନ। ସେହି ସମୟରେ ଯେତେବେଳେ ବୁଧ ଗ୍ରହ ଉଦୟ ହୁଏ, ଏହା ସୂର୍ଯ୍ୟଠାରୁ ସଠିକ୍ ଦୂରତାରେ ଆସନ୍ତି। ମିଥୁନ ରାଶିରେ ବୁଧ ନିଜର ବୌଦ୍ଧିକ ଏବଂ ଯୋଗାଯୋଗ ଦକ୍ଷତାକୁ ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ ବୁଧ ଗ୍ରହର ଉଦୟ ଭଲ ହେବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମେଷ ରାଶି। ମେଷ ରାଶି ପାଇଁ ବୁଧଙ୍କ ଉଦୟ ତୃତୀୟ ଘରକୁ ପ୍ରଭାବିତ କରିବ। ବୁଧଙ୍କ ଉଦୟ ମେଷ ରାଶିର ଲୋକଙ୍କ ପାଇଁ ଯୋଗାଯୋଗ, ଲେଖା ଏବଂ ଛୋଟ ଟ୍ରିପ୍ କ୍ଷେତ୍ରରେ ସଫଳତା ଆଣିବ। ଏହି ସମୟରେ ଆପଣଙ୍କ କଥାବାର୍ତ୍ତା ଏବଂ ଚିନ୍ତାଧାରାର ପ୍ରଭାବଶୀଳତା ବୃଦ୍ଧି ପାଇବ, ଯାହା କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ପ୍ରଦାନ କରିବ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଚୁକ୍ତିନାମା ହାସଲ କରିବା ପାଇଁ ଏହା ସର୍ବୋତ୍ତମ ସମୟ। ମେଷ ରାଶିର ଲୋକଙ୍କର ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରହିବ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମିଥୁନ ରାଶି। ଏହି ଭ୍ରମଣ ମିଥୁନ ରାଶିର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଷତିକାରକ ଅଟେ, କାରଣ ବୁଧ ଆପଣଙ୍କ ରାଶିର କର୍ତ୍ତା ଅଟନ୍ତି। ମିଥୁନ ରାଶିର ଲୋକଙ୍କ ପ୍ରଥମ ଘରେ ଏହି ପରିବର୍ତ୍ତନ ଘଟିବ। ପ୍ରଥମ ଘରଟି ଆତ୍ମବ୍ୟକ୍ତିତ୍ୱର। ଏହି କାରଣରୁ ବୁଧ ଗ୍ରହର ଉଦୟ ସହିତ ଆପଣଙ୍କର ମାନସିକ ତୀକ୍ଷ୍ଣତା, ଆତ୍ମବିଶ୍ୱାସ ଏବଂ ଯୋଗାଯୋଗ ଦକ୍ଷତା ବୃଦ୍ଧି ପାଇବ। ଆପଣ ଆପଣଙ୍କର ଚିନ୍ତାଧାରା ଗୁଡ଼ିକୁ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ ଉପସ୍ଥାପନା କରିପାରିବେ, ଯାହା ଆପଣଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ଅଭିବୃଦ୍ଧି ଆଣିବ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। ବୁଧ ଗ୍ରହ କନ୍ୟା ରାଶିର ମଧ୍ୟ ସ୍ୱାମୀ। ବୁଧଙ୍କ ଉଦୟର ପ୍ରଭାବ କନ୍ୟା ରାଶିର ଲୋକଙ୍କ ଦଶମ ଘରେ ପଡ଼ିବ। ଏହି ଘରଟି କ୍ୟାରିୟର ଏବଂ ବୃତ୍ତିଗତ ଜୀବନର। ଏହି ଚଳନ କନ୍ୟା ରାଶିର ଲୋକଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟରେ ପରିବର୍ତ୍ତିତ ସ୍ତରରେ ଅଭିବୃଦ୍ଧି ଆଣିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କର୍ମକ୍ଷେତ୍ରରେ ସମ୍ମାନ ଏବଂ ସ୍ୱୀକୃତି ପାଇବେ। ଏହା ସାହାଯ୍ୟରେ ଆପଣ ଆପଣଙ୍କର ତାର୍କିକ ଦକ୍ଷତା ସାହାଯ୍ୟରେ କଠିନ ସମସ୍ୟାର ସମାଧାନ କରିପାରିବେ। ଏହା ବ୍ୟବସାୟୀମାନଙ୍କ ପାଇଁ ନୂତନ ସହଭାଗିତା ଏବଂ ଆର୍ଥିକ ଲାଭର ସମୟ ହେବ। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ବୁଧଙ୍କ ଉଦୟ ଆପଣଙ୍କ ନବମ ଘରକୁ ପ୍ରଭାବିତ କରିବ। ଏହି ଚଳନ ତୁଳା ରାଶିର ଲୋକଙ୍କ ପାଇଁ ସମୃଦ୍ଧି ଆଣିବ। ଏହା ସହିତ ଏହି ସମୟ ବିଦେଶ ଭ୍ରମଣ ଏବଂ ଉଚ୍ଚଶିକ୍ଷାର ସଫଳତା ଆଣିବ। ବିଦେଶ ବ୍ୟବସାୟ କିମ୍ବା ଅଧ୍ୟୟନ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଫଳପ୍ରଦ ହେବ। ଏହି ସମୟରେ ତୁଳା ରାଶିର ଲୋକଙ୍କ ମାନସିକ ତୀକ୍ଷ୍ଣତା ଏବଂ ତାର୍କିକ ଚିନ୍ତାଧାରା ଶୀର୍ଷରେ ରହିବ, ଯାହା ସେମାନଙ୍କୁ ସେମାନଙ୍କର ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ମଧ୍ୟ ଆଗ୍ରହ ବୃଦ୍ଧି ପାଇପାରେ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।